ହାଏ ପିଲାମାନେ, welcome back to RK Tutorial Point YouTube channel. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ ସାର୍। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମମାନଙ୍କର କମ୍ପଲସରି ଇଂଲିଶ ବୁକ୍ର +2 ସେକେଣ୍ଡ ଇୟର୍ର ୟୁନିଟ୍ IV। Unit IV ଏହା ପରେ ପିଲାମାନେ ୟୁନିଟ୍ I, double I, triple I ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି। କୌଣସି ଷ୍ଟୁଡେଣ୍ଟ ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଉଛି। ଏବଂ ଯଦି ତୁମର ଆଉ କିଛି ଅଲଗା କ୍ଲାସ୍ର ଆବଶ୍ୟକ ଅଛି, କିଛି ତୁମର ଗ୍ରାମାର ସେକ୍ସନରେ ପିଲାମାନେ, ଯେମିତିକି non verbal, verbal, information transfer ହେଉ, ଡାଇଗ୍ରାମ ହେଉ, ପାଇ ଚାର୍ଟ ହେଉ, ଟେବୁଲ୍ ହେଉ, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବ। ଯଦି ବି କିଛି ଡାଉଟ୍ ରହିଯାଉଛି, ମୁଁ ରିକ୍ୱେଷ୍ଟ କରିବି ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର। ସେଠି ତୁମେ ମୋତେ ଡାଉଟ୍ ପଚାରିପାରିବ। ପିଲାମାନେ, ଡାଉଟ୍ ପଚାରିବ, ଯାହା ଅଥେଣ୍ଟିକାଲ୍ ହେଇଥିବ ସେ ଡାଉଟ୍ ମୁଁ କ୍ଲିୟର କରିବାକୁ ଟ୍ରାଏ କରିବି, 100% ଟ୍ରାଏ କରିବି। ଓକେ, ତାହେଲେ ପିଲାମାନେ ଚାଲନ୍ତୁ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ପିଲାମାନେ କୌଣସି ବି ଷ୍ଟୁଡେଣ୍ଟ ଆମର ଅଛ, ଯେଉଁମାନେ କ୍ଲାସ୍କୁ ପିଲାମାନେ ପ୍ରଥମ ଥର ପାଇଁ ଦେଖୁଛ, ପ୍ରଥମ ଥର ବେନିଫିଟ୍ ନେଉଛ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ କ୍ଲାସ୍ ଏମିତି ଅପଲୋଡ଼ ହେବ ତୁମମାନଙ୍କ ପାଇଁ, ତୁମମାନେ ମଧ୍ୟ ବେନିଫିଟ୍ ନେଇପାରିବ। ୟୁନିଟ୍ IV ଆଲୋଚନା କରିବା। ଆମର ଏଇ ବିଷୟର ନାଁ ହେଉଛି ଅନ୍ ଏକ୍ଜାମିନେସନ୍। ଏହାର ଲେଖକ ହେଉଛନ୍ତି ୱିନଷ୍ଟନ୍ ଏସ୍ ଚର୍ଚିଲ୍। ଓକେ, ପ୍ରଥମେ ୱାର୍ମ ଅପ୍ ଦେଖିନେବା। Is not preparation for an examination very much painstaking? ପିଲାମାନେ, ଗୋଟା ତ ମନେ ରଖ, ସବୁବେଳେ ପାଇଁ ମନେ ରଖିବ ଯେ କଷ୍ଟ ଶବ୍ଦର ସବୁବେଳେ ପାଇଁ ମିନିଂ ଗୁଡ଼ା ଟ୍ରାଏ କରିବ ମନେ ରଖିବା ପାଇଁ। କାହିଁକିନା ପିଲାମାନେ, ଯଦି ଚାହୁଁଛ 100%, 90% ସ୍କୋର କରିବା ପାଇଁ, ତାହେଲେ କଷ୍ଟ ଶବ୍ଦ ତୁମମାନଙ୍କ ପାଇଁ ବହୁତ ଜରୁରୀ ପଡ଼ିବ। ଯେତେବେଳେ ରିଭାଇଜ୍ କରିବ, ସେତେବେଳେ ତୁମମାନେ ନିଜେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ପଏଣ୍ଟ ବାଇ ପଏଣ୍ଟ କଷ୍ଟ ଶବ୍ଦ ପିଲାମାନେ କହି କହିକି ଚାଲିବ, ତୁମେ ନୋଟ୍ କରିକି ଚାଲ। ଓକେ, ଆମର ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପରେ ତୁମେ ମୋତେ ପଠାଇବ ଯେ କଷ୍ଟ ଶବ୍ଦ କିଏ କେଉଁ ଭଳିଆ ନୋଟ୍ କରିପାରିଛ। ମୁଁ ପିଲାମାନେ ବହୁତ ଖୁସି ମଧ୍ୟ ହେବି। ଦେଖ, is not preparation for, ପିଲାମାନେ ଯଦି ଲାଗିଛି is not ଷ୍ଟାର୍ଟିଂରେ, ତୁମେ ଜାଣିଛ, 10th କ୍ଲାସ୍ରେ ପଢ଼ିଥିବ, ତାହେଲେ ଇଏ କ'ଣ ପ୍ରଶ୍ନବାଚକ ନକାରାତ୍ମକ ବାକ୍ୟରେ ଆସିଯାଉଛି ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ। ଯେମିତିକି is not preparation for an examination, ଗୋଟେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା, ଭେରି ମଚ୍ ପେନ୍ସଟେକିଂ। ପେନ୍ସଟେକିଂ ପିଲାମାନେ ବୁଝିପାରୁଛ, ଯେମିତି ପୀଡ଼ାପୂର୍ଣ୍ଣ, ମାନେ କଷ୍ଟପୂର୍ଣ୍ଣ, କଷ୍ଟଦାୟକ। Children adopt many peculiar ways to face an examination. ବହୁତ ବାହାନା କରିଥାନ୍ତି ପିଲାମାନେ, କ'ଣ କରିବେ, କେମିତି କ'ଣ ସେ ପରୀକ୍ଷାରୁ ଦୋହରିବେ, ପରୀକ୍ଷାରୁ କେମିତି ଦୂରେଇ ରହିବେ। କିନ୍ତୁ ସେମିତି ପିଲାମାନେ ହେଇପାରେ ନାହିଁ। ରିଡ୍ the following unit, ଆମେ ତଳ ଅନୁଚ୍ଛେଦରେ ପଢ଼ିବା, ଅଫ୍ the text, ଏହି ବିଷୟର, and note how the writer makes his preparation for the preliminary examination for the army. କେଉଁଭଳି ଭାବରେ ଆର୍ମି ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ଯାଇ କେଉଁଭଳି ଭାବରେ କ'ଣ ପରୀକ୍ଷଣ ପାଇଁ ପ୍ରସ୍ତୁତ ହୋଇଥିଲେ, କେଉଁଭଳି ପ୍ରୋବ୍ଲେମର ସମ୍ମୁଖୀନ ହୋଇଥିଲେ, ତାଙ୍କର ଅଭିଜ୍ଞତା କ'ଣ ଅଛି ଲେଖକ ୱିନଷ୍ଟନ୍ ଚର୍ଚିଲଙ୍କର, ଆମର ନ୍ୟାରେଟର, ରାଇଟର, ଅଥରଙ୍କର, ଆମେ ପ୍ରଥମେ ଆଲୋଚନା କରିବା। ତାହେଲେ ଆଲୋଚନା କରିବା ଦି ଟେକ୍ସଟ। ପ୍ରଥମେ ପିଲାମାନେ କହି ରଖୁଛି, ନୋଟ୍ କର। ନୋଟ୍ର ପିଲାମାନେ ଫଟୋ ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇ ପାରିବ। I have been fortunate to see a good deal more of him. ଏଠି ନିଜେ ଲେଖକ କହୁଛନ୍ତି, ଆମ ରାଇଟର କହୁଛନ୍ତି, ୱିନଷ୍ଟନ୍ ଏସ୍ ଚର୍ଚିଲ୍ କହୁଛନ୍ତି ଯେ ସ୍କୁଲ ସମୟରେ ମୁଁ ବହୁତ ସୌଭାଗ୍ୟଶାଳୀ ଥିଲି। I have been fortunate, ମୁଁ ବହୁତ ଭାଗ୍ୟବାନ ଥିଲି ଯେ ମୋ ସହିତ ବହୁତ କିଛି ଭଲ, କହିପାରିବେ ଗୁଡ୍ ଡିଲ୍ କହିଲେ ବହୁତ କିଛି ମାନେ କ'ଣ ଅତି ଭଲ କାହାଣୀ, ଭଲ ଘଟଣା ସବୁ ମୋ ସହିତ ଘଟିଯାଇଛି। ଇନ୍ ଟାଇମ୍ସ, ଏହି ସମୟରେ, when 3 years, ଯେତେବେଳେ 3 ବର୍ଷ ଧରି ଡିଫରେନ୍ସ, ପ୍ରଭେଦ, ଯେଉଁ ସମୟର ଅନ୍ତର ଥିଲା, in age is not so important as it is at school. ଏଇ ଯେଉଁ ସ୍କୁଲ ସମୟରେ ଥିଲାବେଳେ ଯେଉଁ ଘଟଣା ସବୁ ତାଙ୍କ ସହିତ ଘଟିଯାଇଛି, ସେସବୁ ବିଷୟରେ କହିଲା ବେଳେ ଲେଖକ ଭାବବିହ୍ୱଳ ହୋଇଯାଇଛନ୍ତି। କହିଛନ୍ତି ଯେ ଏହା ଗୋଟିଏ ଛୋଟ କଥା ନଥିଲା, ଗୋଟେ ମାନେ ଅଧିକା ସମୟ ନଥିଲା, ଗୋଟେ ମାନେ ପିରିୟଡ଼ର ଗୋଟେ ଅଧିକା ସମୟ ନଥିଲା, କିନ୍ତୁ ସେ 3 ବର୍ଷ ଭିତରେ ବହୁତ କିଛି ମୋ ସହିତ ଭଲ ଘଟିଯାଇଛି। We were afterwards to be a cabinet colleagues for a good many years. ଆଚ୍ଛା ପିଲାମାନେ, ଏଠି କ'ଣ କୁହାଯାଉଛି ନା we are afterwards to be cabinet colleagues. ଆମେ କିଛି ସମୟ ପରେ ଯେତେବେଳେ ସ୍କୁଲ ସମୟ ଅତିକ୍ରମ କରିଲା, ଆମେ ଯେତେବେଳେ ପହଞ୍ଚିଲୁ ଆସି ବୟସ୍କ ହେଇଗଲା, ଆମକୁ ବୟସ ହେଇଗଲା, ଆମେ ପହଞ୍ଚିଲୁ ବୟସର ପରିଣତ ବୟସରେ, ସେତେବେଳେ ଆମେ କ'ଣ କଲୁ ନା ଦୁଇ ଜଣ, ଯାହାକୁ ଏଠି ଲେଖକ ଧକ୍କା ପକାଇ କହୁଛନ୍ତି, ତାଙ୍କରି କଥା କହୁଛନ୍ତି, ଆମେ ଜଣେ ଭଲ, ବହୁତ ଭଲ ବନ୍ଧୁ ହେଲୁ। ଏବଂ ପ୍ରଧାନମନ୍ତ୍ରୀର ଯେତେବେଳେ ଏଠି ମୁଁ ହେଲି, ବ୍ରିଟେନର ପ୍ରଧାନମନ୍ତ୍ରୀ ଏଠି ହେଲି, ସେଠି ଯେଉଁ ଆମର ଆର୍ମିରେ ଯିଏ ଥିଲେ, ଯାହାକୁ ସେ ଧକ୍କା ପକାଇଥିଲେ ପାଣି ପାଖରେ, ସେ ତାଙ୍କର ଗୋଟେ ବହୁତ ଭଲ କ୍ୟାବିନେଟ୍ ସହଯୋଗୀ ଭାବରେ ପ୍ରମାଣିତ ହେଇଥିଲେ। It was thought incongruous that while apparently stagnated in the lowest form, I should gain a prize open to the whole school for reciting to the headmaster 1200 lines of Macaulay's Lays of Ancient Rome without making a single mistake. It was incongruous ଅର୍ଥ କହିଲେ, ଇନକନଗ୍ରୁଅସ୍ ପିଲାମାନେ ମନେ ରଖିବ, ଏହା ହେଉଛି ଅମେଳ, ଅସଙ୍ଗତ, ମାନେ ଅସୁବିଧା ସ୍ଥିତି ଥିଲା, ସିଚୁଏସନ୍ ମୋର ଥିଲା। That while, ଏହି ସମୟରେ, I apparently ଷ୍ଟାଗନେଟେଡ୍, ଆପେରେଣ୍ଟଲି କହିଲେ ମାନେ କ'ଣ? ମାନେ ଗୋଟେ ଧର୍ମ ବିରୋଧୀ ହିସାବରେ ଗୋଟେ, ମାନେ ମୁଁ କହିପାରିବି ଗୋଟେ ମୋ ପାଖରେ ଗୋଟେ ଅଲଗା ହିଁ ଭାବନା ଥିଲା। ଏଠି ଲେଖକ ନିଜେ କହୁଛନ୍ତି ଷ୍ଟାଗନେଟେଡ୍ ମାନେ ଅତି ନିଶ୍ଚଳ, ମାନେ ଉନ୍ନତି ନ କରିପାରୁଥିବା student, in the lowest form, ଯାହା ମୋର ଷ୍ଟାଣ୍ଡାର୍ଡ଼ ଏତେ ଭଲ ନଥିଲା, କିନ୍ତୁ I should gain a prize, କିନ୍ତୁ ମୁଁ ଗୋଟେ ଉପହାର ଜିତିଥିଲି, open to the whole school, ସମସ୍ତ ସ୍କୁଲର ମାନେ ପିଲାମାନଙ୍କ ଆଗରେ, ଫର୍ ରିସାଇଟିଂ, ଆବୃତ୍ତି କରିବାକୁ କୁହାଯାଇଥିଲା, to the headmaster's 1200 lines, ଶିକ୍ଷକଙ୍କ ଆଗରେ, ହେଡ଼ମାଷ୍ଟରଙ୍କ ଆଗରେ 1200 ଧାଡ଼ିର, for Macaulay's Lays of Ancient Rome. Ancient Rome କହିଲେ ଗୋଟେ ମାନେ କବିତା। ସେ କବିତାକୁ ଗାଇବା ସକାଶେ ଲେଖକଙ୍କୁ କ'ଣ ପୁରସ୍କୃତ କରାଯାଇଥିଲା। Without making a single mistake, ମୁଁ କୌଣସି ଭୁଲ କରି ନଥିଲି। I also succeeded in passing the preliminary examination for the army while still almost at the bottom of the school. ରାଇଟରଙ୍କ କହିବା କଥା, I also ସକ୍ସିଡେଡ୍, ମୁଁ ମଧ୍ୟ ସଫଳତା ପାଇଥିଲି, in passing the preliminary examination, ପ୍ରାଥମିକ ପରୀକ୍ଷାରେ ମଧ୍ୟ ମୁଁ ସଫଳତା ପାଇଥିଲି, ଫର୍ the army, ଯେଉଁଟାକି ମୁଁ ଆର୍ମି ପାଇଁ ଦେଇଥିଲି, ହ୍ୱାଇଲ୍, ଯେତେବେଳେ କି, still almost at the bottom of the school, ଯେତେବେଳେ କି ମୁଁ ସ୍କୁଲର କ'ଣ ବଟମ୍ କହିଲେ ତଳ ଆଡ଼େ ଥିଲି ବା ତଳ ଶ୍ରେଣୀ ଥିଲି କହିପାରିବା। ଯେମିତି ମୋର ଷ୍ଟାଣ୍ଡାର୍ଡ଼ ଭଲ ନଥିଲେ ବି ମୁଁ ଆର୍ମିରେ ମଧ୍ୟ ଏକ ପ୍ରିଲିମିନାରୀ ଏକ୍ଜାମ୍ରେ ପାସ୍ କରିପାରିଥିଲି। ଏକଥା ନିଜେ ୱିନଷ୍ଟନ୍ ଚର୍ଚିଲ୍ ବର୍ଣ୍ଣନା କରୁଛନ୍ତି। This examination seemed to have called forth a very special effort on my part, for many boys far above me in the school failed in it. This examination କହିଲେ କ'ଣ ନା ଏହି ପରୀକ୍ଷଣ seemed to have called forth a very special, ମୋ ପାଇଁ ଏଠି ଅଧିକ ସ୍ୱତନ୍ତ୍ରପୂର୍ଣ୍ଣ ଥିଲା, କାହିଁକି ନା special effort on my part, ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ଭାବରେ କହିବା, ସମ୍ପୂର୍ଣ୍ଣ ଭାବରେ ମୁଁ କ'ଣ କରିଥିଲି, ମାନେ ଚେଷ୍ଟା କରିଥିଲି, ସମ୍ପୂର୍ଣ୍ଣ ଭାବରେ ମୁଁ ମୋ ପ୍ରଚେଷ୍ଟା ଜାରି ରଖିଥିଲି। ଯେମିତି କହିପାରିବା ଫର୍ ମେନି ବଏଜ୍, କିନ୍ତୁ ଅଧିକାଂଶ ବାଳକ, ଏବଭ୍ ମି ମାନେ ମୋଠୁ ଟପ୍ ଷ୍ଟୁଡେଣ୍ଟ ଥିଲେ, ଫାର୍ ଏବଭ୍ ମି କହିଲେ ମୋଠୁ ଅଧିକ ଭଲ ଷ୍ଟାଣ୍ଡାର୍ଡ଼ ଥିଲେ, ଇନ୍ the school, ସ୍କୁଲରେ ଥିଲେ, ଫେଲ୍ଡ ଇନ୍ ଇଟ୍, ଯେକି ବିଫଳ ମଧ୍ୟ ହୋଇଥିଲେ। ଏହା ଗୋଟେ ମୋ ପାଇଁ ବହୁତ ଆନନ୍ଦପୂର୍ଣ୍ଣ ଅନୁଭୂତି ଥିଲା, ଲେଖକ ନିଜେ କହୁଛନ୍ତି। It also had a piece of good luck, ଏହା ମୋର ଗୋଟେ ସୁନ୍ଦର ଭାଗ୍ୟ, ଗୋଟେ ମୋର କ'ଣ ଭାଗ୍ୟର ଗୋଟେ ଅବଦାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। We knew that among other questions we should be asked to draw from a memory a map of some country or other. We know that ମାନେ ଆମେ ଜାଣିଥିଲୁ, that among other questions, ଅନ୍ୟ ପ୍ରଶ୍ନମାନଙ୍କ ଭିତରୁ ମଧ୍ୟ, we should be asked, ଆମକୁ ପଚରା ଯାଇପାରେ, ଟୁ ଡ୍ର, ଆଙ୍କିବା ପାଇଁ, from a memory a map of some country or other, ମାନେ କହିପାରିବା ଆମକୁ ପଚରା ଯାଇପାରେ କ'ଣ, ମନ ଭିତରୁ ତୁମକୁ ଗୋଟେ କ'ଣ ଦେଶର ମ୍ୟାପ୍, ମାନଚିତ୍ର କରିବାକୁ ପଡ଼ିବ। ଏମିତି ଗୋଟେ ଆମେ ଭାବିଥିଲୁ, ସମସ୍ତେ ଜାଣିଥିଲୁ। କିନ୍ତୁ ଅଲଗା କୋଶ୍ଚିନ୍ ଭିତରୁ ମଧ୍ୟ ଏ ଗୋଟେ କୋଶ୍ଚିନ୍ ଆସିବା ନିହାତି ମାନେ ପଚରାଯିବାର ଆମେ ଜାଣିଥିଲୁ। The night before, by way of final preparation, ମାନେ ପରୀକ୍ଷାର ଠିକ୍ ପୂର୍ବ ରାତ୍ରି ପୂର୍ବ, ଯେଉଁଥିରେ ମୁଁ କ'ଣ ପରିଶେଷରେ କହିପାରେ, ଫାଇନାଲ୍ କହିଲେ ଶେଷ ମୋର ମାନେ କ'ଣ ପ୍ରିପାରେସନ୍ ଥିଲା, ପ୍ରଚେଷ୍ଟା ଥିଲା, ଶେଷ ପ୍ରସ୍ତୁତି ଥିଲା। I put the names of all the maps in the atlas into a hat and a drew out New Zealand. I put the name of all the maps କହିଲେ ଏଠି କ'ଣ ଲେଖକ କହୁଛନ୍ତି, ଶେଷ ପ୍ରସ୍ତୁତି ସମୟରେ ମୁଁ କ'ଣ କଲି, ସବୁଯାକ ଯେଉଁ ମ୍ୟାପ୍ ଜାଣିଛି ଗୋଟେ ପଡ଼ିବ, ପଚରାଯିବ ଆମକୁ ଗୋଟେ ମ୍ୟାପ୍ ଆଙ୍କିବା ପାଇଁ ମାଇଣ୍ଡରୁ, ତେଣୁକରି ମୁଁ କହିଲି ସବୁଯାକ ମାନେ ମ୍ୟାପ୍ ଗୁଡ଼ିକ, ସବୁଯାକ ଦେଶର ନାଁ ସବୁ କ'ଣ ମନେ ରଖିବାକୁ ଚେଷ୍ଟା କଲି। ଦ ଆଟଲାସ୍ ଦେଖିଲି, ଆଟଲାସ୍ରୁ ତ ମନେ ରଖିବାକୁ ଚେଷ୍ଟା କଲି, ଇଣ୍ଟୁ ହ୍ୟାଟ୍, ଏବଂ ମୁଣ୍ଡରେ ପୁରେଇବା ଚେଷ୍ଟା କଲି, ଟୋପି ଭିତରେ ମୁଁ ତାକୁ ସବୁ ରଖିବାକୁ ଚେଷ୍ଟା କଲି ମାଇଣ୍ଡରେ। ଆଣ୍ଡ ଡ୍ରିଉ ଆଉଟ୍ ନ୍ୟୁଜିଲାଣ୍ଡ, ଏବଂ ମୋ ମାଇଣ୍ଡରେ ନ୍ୟୁଜିଲାଣ୍ଡର ଯେଉଁ ମ୍ୟାପ୍ ଥିଲା ତାହା ଅତି ଭଲ ଭାବରେ ଆଙ୍କା ହେଇଯାଇଥିଲା ବା କହିପାରେ ଅତି ଭଲ ଭାବରେ ଚିତ୍ରିତ ହେଇସାରିଥିଲା। I applied my good memory to the geography at the dominion. ମୁଁ ମୋର ଅଧିକାର କ୍ଷେତ୍ର, ଡୋମିନିୟନ୍ କହିଲେ ଅଧିକାର କ୍ଷେତ୍ର ବା କହିପାରିବା ଆମେ ମୋର ଯେଉଁ ଅନୁରାଜ୍ୟ, ଯେଉଁଟା ମୋର ବହୁତ ଭଲ ହୁଏ। I applied my good memory, ମୁଁ ମୋର ଭଲ ମେମୋରି କହିଲେ ଯେଉଁ ଆମର ମାନସିକ ଶକ୍ତିକି ବ୍ୟବହାର କଲି ଜୋଗ୍ରାଫିରେ, ଦ ଡୋମିନିୟନ୍, ଯାହା ମୋର ଅଧିକାର କ୍ଷେତ୍ର ଥିଲା। Sure enough, that first question in the paper was draw a map of New Zealand. ଏବଂ ସେଠି ଦେଖିବାକୁ ପାଇଲି ଯେ ନିଶ୍ଚିନ୍ତ ଯେ ଆମକୁ ପଚରାଯାଇଛି କ'ଣ କରିବା ପାଇଁ, ଗୋଟିଏ ନ୍ୟୁଜିଲାଣ୍ଡର ମ୍ୟାପ୍କୁ ଆଙ୍କିବା ପାଇଁ। କିନ୍ତୁ ମୁଁ ସେଇଟା ହିଁ କ'ଣ ମାନେ ମୋ ମାଇଣ୍ଡରେ ମୁଁ ଭାବିକି ଆସିଥିଲି ଯେ ସେଇଟା ପଡ଼ିବ ବୋଲି, କିନ୍ତୁ ସେଇଟା ହଠାତ୍ ପଡ଼ି ମଧ୍ୟ ଯାଇଥିଲା। This was what is called at a Monte Carlo an in plain, and I ought to have been paid 35 time my mistakes, 35 my stake. ଯେତେବେଳେ ଲେଖକ ନିଜେ ନ୍ୟୁଜିଲାଣ୍ଡର ମ୍ୟାପ୍ଟିକୁ ମାନେ ମାନଚିତ୍ରକୁ ମାଇଣ୍ଡ ରଖିଯାଇଥିଲେ ଏବଂ ସେ କୋଶ୍ଚିନ୍ ଏକ୍ଜାମରେ ଆସିଯାଇଥିଲା, ଲେଖକଟି ଅଧିକ ଖୁସି ହେଇଯାଇଥିଲେ, ଭାବ ବିହ୍ୱଳ ହୋଇଯାଇଥିଲେ। This was what is called at a Monte Carlo an in plain. ଏଠି ଗୋଟେ ଜାଗାର ନାଁ କୁହାଯାଉଛି। ମଣ୍ଟେ କାର୍ଲୋ ଆନ୍ ଇନ୍ ପ୍ଲେନ୍ କହିଲେ ଗୋଟିଏ ପର୍ଟିକୁଲାର ଗୋଟେ ଫ୍ରେଞ୍ଚର ସହର ନାଁ କୁହାଯାଉଛି। I ought to have been paid 35 time my stakes. ଏଠି କ'ଣ ମୁଁ ମୋର ମାନେ ଯେତିକି ଆବଶ୍ୟକ ଥିଲା, ଯେତିକି ମୁଁ ରଖିବାର ସିକ୍ୟୋର କରିବାର ଥିଲା, ସ୍କୋର କରିବା, ତାଠୁ ମୁଁ 35% ଅଧିକା ସ୍କୋର କଲି। I certainly got paid very high marks for my paper. ଏବଂ ଅଧିକା ମାର୍କ ରଖି ଅଧିକା ସ୍କୋର କରି ମୁଁ ପେପରରେ ଉନ୍ନତି କଲି ବା ଉନ୍ନତମାନର ମୁଁ ପ୍ରଦର୍ଶନ ସକାଶେ ପେପର ମୋର ଭଲ ହେଲା। ଏଠି ଲେଖକ ନିଜେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆମର ଆକ୍ଟିଭିଟି ସରି ୟୁନିଟ୍ ଆମର ଆଇଭି ଆଲୋଚନା ହେଇଗଲା। ଦେଖ, ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ କେବେ ବି ଅଭଦ୍ରାମି କରିବନି। ତୁମମାନଙ୍କୁ ମୋର ରିକ୍ୱେଷ୍ଟ, ଗୋଟେ ଷ୍ଟ୍ରଙ୍ଗଲି ରିକ୍ୱେଷ୍ଟ, ସେଠି ତୁମମାନଙ୍କର ଯାହା ବି କ୍ଲାସେସ୍ ରିକ୍ୱାରମେଣ୍ଟ ତୁମେ ମୋତେ ଜଣାଇ ପାରିବ। ଓକେ, ବହୁତ ବହୁତ ଧନ୍ୟବାଦ। ପିଲା, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିଦିଅ। ତୁମକୁ ଆଗକୁ ମଧ୍ୟ ଏଜୁକେସନ୍, ପଲିଟିକାଲ୍, ଇକୋନୋମି ଏମିତି ସବୁ କ୍ଲାସ୍ର ପ୍ରୋଭାଇଡ଼ କରିବାର ମୁଁ ବ୍ୟବସ୍ଥା କରୁଅଛି। ଓକେ, ବହୁତ ବହୁତ ଧନ୍ୟବାଦ।